ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ।
ସାରଥୀ ବାବାଙ୍କ ପ୍ରେମରେ ମଜିଲେ ଭକ୍ତ। ବାବାଙ୍କ ଜନ୍ମଦିନରେ ଦିବ୍ୟାଙ୍ଗ ଲୋକଙ୍କୁ କମ୍ବଳ ଓ ଫଳ ବଣ୍ଟନ କରି କୃତଲାଭ କଲେ ସାରଥୀ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ଗ୍ରାମରେ। ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କ ଜନ୍ମ ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହି ଅବସରରେ 30ରୁ ଅଧିକ ଦିବ୍ୟାଙ୍ଗ ଲୋକଙ୍କୁ କମ୍ବଳ ଓ ଫଳ ବଣ୍ଟନ କରାଯିବା ସହିତ ହଜାରରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ସରୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଦାସ, ସପନ ବୀର, ଗଣେଶ ଘଡ଼େଇ, ମଧୁସୂଦନ ଜେନା, ବରେନ୍ଦ୍ର ନାଥ, ଭବଚନ୍ଦ୍ର ସାହୁ, ଦୈତାରୀ ଲେଙ୍କା, ହରିପଦ ବିଶ୍ୱାଳ ସହିତ ବହୁ ସାରଥୀ ଭକ୍ତ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ।
ସାର୍, ଆପଣଙ୍କ ନାମ ଟିକେ କହିବେ?
ମୋ ନାଁ ସରୋଜ କୁମାର ପ୍ରଧାନ, ଘର ଖଗଡ଼ାପାଳ।
ଆଜି ଯେଉଁ ସାରଥୀଙ୍କ ଜନ୍ମଦିନ ଉତ୍ସବ, କ'ଣ କହିବେ?
ଓମ୍ ଶ୍ରୀମଦ୍ ଶ୍ରୀ ସାରଦେବାୟ ନମଃ। ଆଜି ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ବାଲିଆପାଳ ସାରଥୀ ପରିବାର ତରଫରୁ। ଏଇଭଳି ଆମେ ପ୍ରତ୍ୟେକ ବର୍ଷ ଆମେ ପ୍ରଭୁଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ଯେବେଠୁ ଆମେ ପ୍ରଭୁଙ୍କ ଶରଣକୁ ଆସିଛୁ, ସେବେଠୁ ଆମେ ପାଳନ କରି ଚାଲିଛୁ। ଏବଂ ଆଜି ଏହି ଜନ୍ମଦିନ ଅବସରରେ ଆମେ କିଛି ଦିବ୍ୟାଙ୍ଗ ମା ବାପା ଭାଇ ଭଉଣୀଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିଛୁ ଏବଂ ସେମାନେ ଆସିଛନ୍ତି। ସେମାନଙ୍କୁ ଆମେ ଏ ଶୀତ ବସନ କମ୍ବଳ ବଣ୍ଟନ କରିବୁ ଏବଂ କିଛି ଆମର ପ୍ରସାଦ ମଧ୍ୟ ବ୍ୟବସ୍ଥା ଅଛି ସେମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଆମେ ଏଇଭଳି ସମାଜ ସେବା କରି ଆସୁଛୁ ପ୍ରତିବର୍ଷ ଏବଂ ଅନ୍ୟ କିଛି କାର୍ଯ୍ୟ ମଧ୍ୟ ଅନ୍ୟ ସମୟରେ ବି କରି ଚାଲିଛୁ। ସମାଜ ସେବା କେମିତି ଆମେ, ପ୍ରଭୁ କହିଛନ୍ତି ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ତେଣୁ ଆମେ ସେଇ ଅନୁସାରେ ଗୋବିନ୍ଦକୁ ଦେଖିବା, ଗରିବକୁ ଦେଖିବା ଯାହା ଗୋବିନ୍ଦକୁ ଦେଖିବା ସେଇଆ। ତେଣୁ ପ୍ରଭୁ ଏହି ବାଣୀ ଆମକୁ ଦେଇଥିଲେ, ଏହି ଶିକ୍ଷା ଆମକୁ ଦେଇଛନ୍ତି। ତେଣୁ ସେଇ ଶିକ୍ଷାରେ ଆମେ ଅନୁପ୍ରାଣିତ, ଏହି ଶିକ୍ଷାରେ ଅନୁପ୍ରାଣିତ ହେଇ ଆମେ କିଛି ସବୁ କିଛି କାର୍ଯ୍ୟ କରିଥାଉ। ତାଙ୍କର ବାଣୀରେ ହିଁ ଆମେ ଚାଲିଥାଉ। ହରି ଓମ୍ ଶ୍ରୀମଦ୍ ଶାରଦେବାୟ ନମଃ।
ଏଠି ଆପଣ ଟିକେ ପରିଚୟ ଦେଇଦେବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ, ଘର ବଡ଼ ସିମୁଳିଆ।
ଆଜି ଯେଉଁ ସାରଥୀଙ୍କ ଜନ୍ମ ଉତ୍ସବ ରହିଛି, କ'ଣ କହିବେ?
ଆଜି ପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମ ବାଲିଆପାଳ ସାରଥୀ ପରିବାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ଶରଣଠୁ ଆସିଲା ବେଳକୁ ଆମେ ପ୍ରତ୍ୟେକ ବର୍ଷ ଏହି ଜନ୍ମ ଉତ୍ସବ ପାଳନ କରୁ। ପ୍ରଭୁଙ୍କ ବାଣୀ ଅନୁସାରେ ଆମେ କିଛି କାମ ସଦାସର୍ବଦା କରିଆସୁଛୁ। ଏହି ପ୍ରଭୁଙ୍କ ଜନ୍ମ ଉତ୍ସବରେ ଆମ ବାଲିଆପାଳ ସାରଥୀ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଆମେ କିଛି ଅନ୍ନଦାନ ଆଉ ବସ୍ତ୍ରଦାନ କରିଥାଉ। ସେଇଭଳି ଏ ବର୍ଷ ଆଜି ପ୍ରଭୁଙ୍କ ଜନ୍ମ ଉତ୍ସବ ପାଳନ ହେବା ଅବସରରେ ଆମେମାନେ କିଛି ଆମର ଭିନ୍ନକ୍ଷମ ଭାଇ ବାପାମାନଙ୍କୁ ଡାକିଛୁ। ସେମାନଙ୍କୁ କିଛି ଶୀତବସ୍ତ୍ର ପ୍ରଦାନ କରିବୁ ଏବଂ ଅନ୍ନ ବ୍ୟବସ୍ଥା ହେଇଛି, ତାଙ୍କୁ କିଛି ଅନ୍ନଦାନ ଦେବା ସହିତ ବସ୍ତ୍ରଦାନ ଦେଉଛୁ। ଏଇଟା ହେଉଛି ପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ବାଣୀ। ସେ ସଦାବେଳେ କୁହନ୍ତି ଯେ ସମାଜ ପାଇଁ କିଛି କର। ତେଣୁ ତାଙ୍କରି କଥା ମାନି, ତାଙ୍କରି ପଦାନୁସରଣ କରି ଆମେମାନେ ସଦାସର୍ବଦା ସେବା ମନୋବୃତ୍ତିରେ ଆମର ଏଇ ବାଲିଆପାଳ ସାରଥୀ ପରିବାର ସଦାବେଳେ କିଛି ନା କିଛି କାମ କରୁଛି। ସେଥିପାଇଁ ଆଜି ପ୍ରଭୁଙ୍କର ଜନ୍ମ ଅବସରରେ ଆମେ ଆଜି କିଛି ଅନ୍ନଦାନ ଏବଂ ବସ୍ତ୍ରଦାନର ବ୍ୟବସ୍ଥା କରିଛୁ। ଏଇଟା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ବାଣୀ। ଆମେ ସଦାସର୍ବଦା ସେଇ ଶ୍ରୀମଦ୍ ସାରଥୀ ଦେବଙ୍କର ବାଣୀକୁ ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ କରୁଛୁ। ଏଇଟା ହେଉଛି ଆମର ପ୍ରଭୁଙ୍କର ବାଣୀ, ସେବାର ମନୋବୃତ୍ତି। ଏଇ ସେବା ମନୋବୃତ୍ତି ଆମେ ରଖି ପ୍ରତ୍ୟେକ ବର୍ଷ ଏମିତି କିଛି କିଛି ଲୋକଙ୍କ ପାଇଁ ସେବାର କାର୍ଯ୍ୟକ୍ରମ କରୁଛୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।